ବ୍ଲିଡ଼ିଂ ହାର୍ଟ ହେଉଛି ଗୋଟେ ପରମାନେଣ୍ଟ ପ୍ଲାଣ୍ଟ। ଇଏ ପୁରା ବର୍ଷ ସାରା ଫ୍ଲାୱାରିଂ କରିଥାଏ ଆଉ ଆପଣଙ୍କ ଗାର୍ଡେନରେ ମଧ୍ୟ ପୁରା ବର୍ଷ ସାରା ରହିଥାଏ। ୟାର ଫୁଲ ଯଦି ଗୋଟେ ଥର ଫୁଟେ, ତାହେଲେ ପାଖାପାଖି 2 ମାସରୁ 3 ମାସ ପର୍ଯ୍ୟନ୍ତ ଇଏ ରହିଥାଏ। ହ୍ୱାଇଟ୍ କଲର୍ର ପାଖୁଡ଼ା ଆସିକି ତା ଭିତରୁ ଗୋଟେ ରେଡ୍ କଲର୍ର ଫ୍ଲାୱାର ବାହାରିଥାଏ। ସେଥିପାଇଁ ୟାର ନାଁ ବ୍ଲିଡ଼ିଂ ହାର୍ଟ ଦିଆଯାଇଛି। ୟାର ଫୁଲ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ, ପେନ୍ଥା ଆକାରରେ ଫୁଟେ ଆଉ ଇଏ ଗୋଟେ ଲୋ ମେଣ୍ଟେନାନ୍ସ ପ୍ଲାଣ୍ଟ। ହେ ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Dream Garden. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ବ୍ଲିଡ଼ିଂ ହାର୍ଟର କିଛି କେୟାର ଟିପ୍ସ ସେୟାର କରିବି। ଯେହେତୁ ଖରାଦିନ ଆସିଗଲାଣି, ଏଇ ଯେଉଁ ବ୍ଲିଡ଼ିଂ ହାର୍ଟ ପ୍ଲାଣ୍ଟଟି ପୁରା ଖରା ଦିନରୁ ଆରମ୍ଭ କରି ଶୀତ ଦିନ ଆସିବା ପର୍ଯ୍ୟନ୍ତ ଇଏ ଫ୍ଲାୱାରିଂ କରିଥାଏ। ଶୀତ ଦିନେ ମଧ୍ୟ ଫ୍ଲାୱାରିଂ କରିଥାଏ। ଯଦି ଆପଣ ୟାକୁ ତାକୁ ଫୁଲ୍ ଡେର ସନ୍ରେ ରଖିବେ, ତାହେଲେ ଇଏ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ ମଧ୍ୟ କରିଥାଏ ଶୀତ ଦିନରେ। କିନ୍ତୁ ୟାର ଗ୍ରୋଇଂ ସିଜନ୍ ଆଉ ଫ୍ଲାୱାରିଂ ସିଜନ୍ ହେଉଛି ଖରା ଦିନରୁ ଆରମ୍ଭ କରି ପୁରା ଶୀତ ଦିନ ଆସିବା ପର୍ଯ୍ୟନ୍ତ। ତେଣୁ ବର୍ତ୍ତମାନ ଦେଖନ୍ତୁ, ମୋ ପାଖରେ ଦୁଇଟି ପ୍ଲାଣ୍ଟ ଅଛି। ଗୋଟିଏ ଅଟା ଜରିରେ ଲାଗିଛି, ଯାହାକି କାଫି ବଡ଼ ହେଇଯାଇଛି, ସେ ହେଉଛି ମଦର ପ୍ଲାଣ୍ଟ। ଆଉ ଇଏ ହେଉଛି କଟିଂରୁ ପ୍ରିପେୟାର ହେଇଥିବା ପ୍ଲାଣ୍ଟ, ଯାହାକି ପାଖାପାଖି 4ରୁ 5 ଇଞ୍ଚର ଗୋଟେ ବ୍ଲାକ୍ କଲର୍ର ପଲି ବ୍ୟାଗ୍ରେ ଲାଗିଛି। ଆଉ ୟାର ଡ୍ରେନେଜ୍ ହୋଲ୍ ବାଟେ ଦେଖନ୍ତୁ, ଚେର ମଧ୍ୟ ବାହାରକୁ ଦେଖାଯାଉଛି। ତେଣୁ ୟାକୁ ବର୍ତ୍ତମାନ ରିପୋଟିଂର ବା ୟାର ପଟ୍ ଚେଞ୍ଜର ସମୟ ଆସିଗଲାଣି। ତ ୟାକୁ ମୁଁ ଗ୍ରାଉଣ୍ଡରେ ଲଗେଇଦେବି, କାହିଁକିନା ଛାତ ଉପରେ ମୁଁ ଏତେ ସାରା ପ୍ଲାଣ୍ଟ ରଖିବା ପାଇଁ ଚାହୁଁନି। ତେଣୁ ଗୋଟେ ପ୍ଲାଣ୍ଟ ହିଁ ରଖିବି, ଆଉ ଗୋଟେ ପ୍ଲାଣ୍ଟକୁ ମୁଁ ଗ୍ରାଉଣ୍ଡରେ ଲଗାଇଦେବି। ତ ଆଜି ଯେଉଁ ମଦର ପ୍ଲାଣ୍ଟଟି ମୋ ପାଖରେ ଅଛି, ତା ଉପରେ ମୁଁ କିଛି କାମ କରିବି ଆଉ ସେ ବିଷୟରେ ଆଜିର ଭିଡ଼ିଓରେ ଆପଣମାନଙ୍କ ସହ ମୁଁ ସେୟାର କରିବି। ବ୍ଲିଡ଼ିଂ ହାର୍ଟ ପ୍ଲାଣ୍ଟ ଯେଉଁ ହେଇଥାଏ, ତାକୁ ଆପଣ ଡାଳରୁ ଗ୍ରୋ କରିପାରିବେ ଆଉ ତା ସହ ତାକୁ ଆପଣ ମଞ୍ଜିରୁ ମଧ୍ୟ ଗ୍ରୋ କରିପାରିବେ। ଇଏ ଫ୍ଲାୱାରିଂ କରିସାରିଲା ପରେ, ଯେମିତିକି ମୁଁ କହିଲି, ମାସେ, 2 ମାସ, 3 ମାସ ପର୍ଯ୍ୟନ୍ତ ଇଏର ଫ୍ଲାୱାର ରହିଥାଏ। ଫ୍ଲାୱାର ସ୍ପେଣ୍ଡ ହେଇସାରିଲା ପରେ ଇଏ ଧୀରେ ଧୀରେ ସିଡ୍ ପ୍ରିପେୟାର କରିଥାଏ। ଦେଖନ୍ତୁ, ପ୍ରଥମେ ଏଭଳି ଭାବେ ଗ୍ରୀନ୍ କଲର୍ର ସିଡ୍ ପ୍ରିପେୟାର କରିଥାଏ, ତାପରେ ଇଏ ଧୀରେ ଧୀରେ ବ୍ଲାକ୍ କଲର୍ର ହେଇଯାଇଥାଏ। ଆଉ ତାପରେ ଏ ସିଡ୍ର କଲର୍ କେମିତି ଚେଞ୍ଜ ହେଇଯାଇଥାଏ, ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ଦେଖିକି ଆପଣଙ୍କୁ ବହୁତ ଖୁସି ଲାଗିବ। ତାର ସିଡ୍ର କଲର୍ ବହୁତ ସୁନ୍ଦର ଲାଗୁଛି। ଯେମିତିକି ଆପଣ କାଇଁଚ ମାଳି ଦେଖିଛନ୍ତି, ତ ସେଇ କାଇଁଚ ମାଳି ଭଳି ୟାର କିଛି ସିଡ୍ ଦେଖାଯାଏ, ବ୍ଲାକ୍ ଆଉ ରେଡ୍ କଲର୍ର କମ୍ବିନେସନରେ, ଯାହାକି ବହୁତ ସୁନ୍ଦର ଲାଗେ। କାହିଁକିନା ଜାଣିଛନ୍ତି ଆପଣମାନେ ବି, ବ୍ଲାକ୍ ଆଉ ରେଡ୍ କଲର୍ର କମ୍ବିନେସନ୍ କେତେ ସୁନ୍ଦର ଲାଗେ। ଦେଖନ୍ତୁ, ୟାର ସିଡ୍ ଇଏ କେମିତି ଦେଖାଯାଉଛି। ଯେମିତି ଗୋଟେ ଶୁଆର ଥଣ୍ଟ ଥାଏ, ସେଇଭଳି ଭାବେ ଇଏ ଦେଖାଯାଉଛି। ଯେମିତିକି ଏଇ ଯେଉଁ ରେଡ୍ କଲର୍ଟି ହେଉଛି ଗୋଟେ ଶୁଆ ଆଉ ବ୍ଲାକ୍ କଲର୍ଟି ହେଉଛି ତାର ଥଣ୍ଟ, ଇଏ ଠିକ୍ ସେଇଭଳି ହିଁ ଦେଖାଯାଉଛି। ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ଏଇ ସିଡ୍କୁ ଆପଣଙ୍କୁ କୌଣସି ଜାଗାରେ କଷ୍ଟ କରି ଲଗାଇବା ପାଇଁ ପଡ଼ିବନି। ଇଏ ଆପେ ଆପେ ହିଁ ଯେଉଁଠି ପଡ଼ିବ, ସେଇଠି ଗଛ ଉଠିଯିବ। ତ ୟାକୁ ଆପଣ ଦୁଇଟି ପ୍ରକାରରେ ପ୍ରୋପାଗେଟ୍ କରିପାରିବେ। ପ୍ରଥମେ ତ କହିଲି ମୁଁ ଆପଣମାନଙ୍କୁ, ଡାଳରୁ ୟାକୁ ଲଗେଇ ପାରିବେ ଆଉ ସେକେଣ୍ଡ ହେଉଛି ଆପଣ ୟାକୁ ସିଡ୍ରୁ ମଧ୍ୟ ଗ୍ରୋ କରିପାରିବେ। ତା ସହ ଇଏ ହେଉଛି ଏକ ଲୋ ମେଣ୍ଟେନାନ୍ସ ପ୍ଲାଣ୍ଟ। ବାସ୍, ୟାକୁ ଗୋଟେ ଥର ଆପଣ ନେଇ ଆସନ୍ତୁ, ତାପରେ ଇଜିଲି ୟାକୁ ଆପଣ ପ୍ରୋପାଗେଟ୍ କରିକି ବହୁତ ସାରା ପ୍ଲାଣ୍ଟ ପ୍ରିପେୟାର କରିପାରିବେ। ତା ସହ ୟାକୁ ଆପଣ ବାସ୍ ଖାଲି ଗୋଟେ ଜାଗାରେ ରଖିଦିଅନ୍ତୁ। ଯେତେବେଳେ ୟାର ଗ୍ରୋଇଂ ସିଜନ୍ ଆସୁଛି, ଗୋଟେ ଥର ତାକୁ ପ୍ରୁନ୍ କରିକି ଖତ ଫତ ଦେଇଦିଅନ୍ତୁ। ତାପରେ ୟା ଉପରେ ଆପଣଙ୍କୁ ଆଉ କିଛି ବି କାମ କରିବା ପାଇଁ ପଡ଼ିବନି। ଇଏ ଆପେ ଆପେ ହିଁ ଗ୍ରୋ କରିବ ଆଉ ଫ୍ଲାୱାରିଂ ମଧ୍ୟ ବହୁତ ସୁନ୍ଦର ଭାବେ କରିବ। ସେଥିପାଇଁ ୟାକୁ ମୁଁ କହିଲି କି ଇଏ ହେଉଛି ଗୋଟେ ଲୋ ମେଣ୍ଟେନାନ୍ସ ପ୍ଲାଣ୍ଟ। ଏଇ ଯେଉଁ ମଦର ପ୍ଲାଣ୍ଟଟି ମୋର ଅଛି, ୟାକୁ ପାଖାପାଖି 4 ମାସ 5 ମାସ ତଳେ ମୁଁ ଆଣିଥିଲି ଆଉ ଇଏ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିଥିଲା। ଇଏ ଫ୍ଲାୱାର ପାଖାପାଖି 3 ମାସ ହେବ ଏମିତି ହେଇକି ଅଛି ଆଉ ସ୍ପେଣ୍ଡ ହେଲା ପରେ ମଧ୍ୟ ୟାର ଯେଉଁ ପିଙ୍କ କଲର ବା ପର୍ପଲ କଲର ଯେଉଁ ଆସିଛି, ସିଏ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, ଏଇଠି ଗୋଟେ ନୂଆ ଗ୍ରୋଥ ମଧ୍ୟ ପଳେଇ ଆସିଲାଣି। ଯେହେତୁ ୟାର ସିଜନ୍ ଆସିଗଲାଣି, ତେଣୁ ଏଥିରେ ନୂଆ ଗ୍ରୋଥ ମଧ୍ୟ ପଳେଇ ଆସିଲାଣି। ତ ଆଜି ଯାହା ବି ସବୁ ପୁରୁଣା ଡାଳ ଅଛି, ଯେଉଁ ଫ୍ଲାୱାର ଗୁଡ଼ିକ ସ୍ପେଣ୍ଡ ହେଇଯାଇଛି, ତାକୁ ମୁଁ କଟ୍ କରିନେବି, ଯାହାଫଳରେ କି ଏଥିରୁ ଆହୁରି ବହୁତ ସାରା ନୂଆ ନୂଆ ବ୍ରାଞ୍ଚ ଆସିବ ଆଉ ସେ ମଧ୍ୟ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିବ। ଯଦି ଏ ସ୍ପେଣ୍ଡ ଫ୍ଲାୱାରକୁ ନ କାଟିବି, ତାହେଲେ ମଧ୍ୟ ଏଥିରେ ନ୍ୟୁ ଗ୍ରୋଥ ଆସିବ, କିନ୍ତୁ ଟିକେ ଟାଇମ୍ ଲାଗିଯିବ। ତ ସେଥିପାଇଁ ଏଇଠୁ ଦେଖନ୍ତୁ, ମୁଁ ପ୍ରୁନ୍ କରିନେଉଛି। ଆଉ ଯେବେ ବି ଆପଣ ଯେକୌଣସି ପ୍ଲାଣ୍ଟକୁ ପ୍ରୁନ୍ କରନ୍ତୁ ନା କାହିଁକି, ଯେକୌଣସି ଜିନିଷରେ ପ୍ରୁନ୍ କରୁଛନ୍ତି, ତାକୁ ଭଲସେ ସାନିଟାଇଜ୍ କରିନେବେ। ମୁଁ ଏଇଠି ଗୋଟେ କଇଁଚିର ସାହାଯ୍ୟ ନେଇଛି ଆଉ ତାକୁ ଭଲ ଭାବେ ସାନିଟାଇଜ୍ ମଧ୍ୟ କରିନେଇଛି। ଦେଖନ୍ତୁ, ଏଇଭଳି ଭାବେ ୟାର ଡାଳ ସବୁ ମୁଁ କଟ୍ କରିନେଲି, ଯେଉଁଥିରେ କି ଫ୍ଲାୱାର ଆସିଥିଲା। ଆଉ ଏଇଠି ଦେଖନ୍ତୁ, ଦୁଇଟି କିମ୍ବା ତିନୋଟି ନୋଡ୍ ଏରିଆ ମୁଁ ଛାଡ଼ିଛି, କାହିଁକିନା ଯଦି ନୋଡ୍ ଏରିଆ ବା ଏଇ ଯେ ଗଣ୍ଠି ଏରିଆ ଯଦି ନ ରହିବ, ତାହେଲେ ନ୍ୟୁ ଗ୍ରୋଥ୍ ଆସିବ ନାହିଁ। ତେଣୁ ଯେବେ ବି କାଟିବେ, ଦେଖିବେ କି ତଳକୁ କିଛି ନା କିଛି ନୋଡ୍ ଏରିଆ ବା ଗଣ୍ଠି ଏରିଆ ଥିବା ନିହାତି ଦରକାର। ଯେଉଁ ନ୍ୟୁ ଗ୍ରୋଥ୍ ଆସିଛି, ତାକୁ ମୁଁ କଟ୍ କରିବି ନାହିଁ, କାହିଁକିନା ସେଥିରେ ଫ୍ଲାୱାରିଂ କରିବ। ଆଉ ଏଇ ଦେଖନ୍ତୁ, ଏଇ ଯେଉଁ ଗୋଟେ ଛୋଟ ପଲି ବ୍ୟାଗ୍ରେ ଲାଗିଛି, ଏଥିରେ ଯେଉଁ ପ୍ଲାଣ୍ଟଟି ଅଛି, ଏଥିରେ ମଧ୍ୟ ଉପରୁ ନ୍ୟୁ ଗ୍ରୋଥ୍ ଆସିଯାଇଛି। ତ ସେଥିପାଇଁ ୟାର ଡାଳକୁ ମୁଁ କାଟି ପାରିବିନି। ଏଇଠୁ ଜଷ୍ଟ ଖାଲି ଫୁଲ ଗୁଡ଼ିକୁ ରିମୁଭ୍ କରିନେବି। ତାର ଷ୍ଟିକ୍ ସହ ଫୁଲ ଗୁଡ଼ିକୁ କଇଁଚିରେ ମୁଁ କଟ୍ କରିନେବି। ତ ଆପଣଙ୍କ ପାଖରେ ଯଦି ବ୍ଲିଡ଼ିଂ ହାର୍ଟ ପ୍ଲାଣ୍ଟ ଅଛି, ଆପଣ ତାକୁ ବର୍ତ୍ତମାନ ପ୍ରୁନ୍ କରିଦିଅନ୍ତୁ। ଆଉ ଯଦି ବ୍ଲିଡ଼ିଂ ହାର୍ଟର ପ୍ଲାଣ୍ଟ ନାହିଁ, ତାହେଲେ ଆପଣ ନର୍ସରୀରୁ ଆଣିପାରିବେ। ଆପଣଙ୍କୁ 20ରୁ 30 ଟଙ୍କା ଭିତରେ ୟାର ପ୍ଲାଣ୍ଟ ମିଳିଯିବ। ଆଉ ଯେହେତୁ କହିଲି, ଇଏ ଗୋଟେ ଲୋ ମେଣ୍ଟେନାନ୍ସ ପ୍ଲାଣ୍ଟ, ଇଏ ବହୁତ ବଢ଼ିଆ ସେ ଫ୍ଲାୱାରିଂ ମଧ୍ୟ ଆପଣଙ୍କ ଗାର୍ଡେନରେ କରିବ ବହୁତ କମ୍ କେୟାରରେ। ତାପରେ ଦେଖନ୍ତୁ, ଏଥିରେ ମୁଁ କିଛି ଖତ ଦେବି। ତ ଏଥିରେ ଅଧିକ କିଛି ଖତ ଦେବାର ଆବଶ୍ୟକତା ନାହିଁ। ବହୁତ କମ୍ ଖତରେ ଇଏ ବହୁତ ବଢ଼ିଆ ସେ ଫ୍ଲାୱାରିଂ କରିବ। ୟାକୁ ବାସ୍ ଆପଣଙ୍କୁ କୌଣସି ଗୋଟେ ଖରା ସ୍ଥାନରେ ରଖିବା ପାଇଁ ପଡ଼ିବ, ଯେମିତିକି ୟାକୁ ମିନିମମ୍ 4ରୁ 5 ଘଣ୍ଟାର ସନଲାଇଟ୍ ଆଉ ମ୍ୟାକ୍ସିମମ୍ ପୁରା ଦିନର ସନଲାଇଟ୍ ୟାକୁ ମିଳିପାରିବ। ଦେଖନ୍ତୁ, ଏଥିରେ ଯାହା ବି ସବୁ ଘାସ ପଡ଼ିଥିଲା କିମ୍ବା ଘାସ ଉଠିଥିଲା କିମ୍ବା ଶୁଖିଲା ପତ୍ର ପଡ଼ିଥିଲା, ସବୁକୁ ମୁଁ ରିମୁଭ୍ କରିନେଇଛି। ତ ଏବେ ୟାର ସଏଲ୍ ଯେଉଁ ଅଛି, ୟାକୁ ମୁଁ ହାଲକା ହାଲକା ଲୁଜ୍ କରିନେବି। ଯଦି ଆପଣଙ୍କ ପ୍ଲାଣ୍ଟର ଚେର ପୁରା ପଟକୁ କଭର କରିନେଇଛି, ତାହେଲେ ଆପଣ ତାକୁ ବର୍ତ୍ତମାନ ରିପଟିଂ ମଧ୍ୟ କରିପାରିବେ, ନାହିଁ ତ ବର୍ଷା ସିଜନରେ ମଧ୍ୟ ରିପଟିଂ କରିପାରିବେ। ଆପଣ ଜାଣିବେ କେମିତି ୟାର ସଏଲ୍ ପୁରା ପଟକୁ କଭର କରିନେଇଛି, ସେଇ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିସାରିଛି। ଯଦି ଏଇଭଳି ଭାବେ ସଏଲ୍ ଲୁଜ୍ କଲାବେଳେ ବା ହାଲକା କଲାବେଳେ ଆପଣଙ୍କୁ ଅତ୍ୟଧିକ ଚେର ନଜର ଆସୁଛି, ତାହେଲେ ଜାଣିନେବେ କି ୟାର ଚେର ଗୁଡ଼ିକ ପୁରା ପଟକୁ କଭର କରିନେଇଛି ବା ରୁଟ୍ ବାଉଣ୍ଡ ହେଇଯାଇଛି। ନାହିଁ ତ ଆପଣ ଡ୍ରେନେଜ୍ ହୋଲ୍ ମଧ୍ୟ ଚେକ୍ କରିପାରିବେ। ଯଦି ଡ୍ରେନେଜ୍ ହୋଲ୍ ବାଟେ ଚେର ବାହାରକୁ ଆସିଥିବ, ତାହେଲେ ମଧ୍ୟ ୟାର ଚେର ପୁରା ପଟକୁ କଭର କରି ନେଇଯାଇଛି ଆଉ ରୁଟ୍ ବାଉଣ୍ଡ ହେଇଯାଇଛି ବୋଲି ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଏଇଭଳି ଭାବେ ସଏଲ୍ ଲୁଜ୍ କରିନେଇଛି। ତ ଏବେ ଏଥିରେ ମୁଁ ଖତ ଦେବି। ଖତ ଦେବା ପାଇଁ ମୁଁ କିଛି ବି ନେଇନି। ଯେମିତିକି ମୁଁ କହିଲି, ଏଥିରେ ଅଧିକ ଖତର କିଛି ଆବଶ୍ୟକତା ନାହିଁ। ତ ସେଥିପାଇଁ ମୁଁ ଏଇଠି ଖାଲି ଅଳ୍ପ କିଛି ଗୋବର ଖତ ନେଇଛି, ପାଖାପାଖି 2 ମୁଠା ଗୋବର ଖତ ନେଇଛି ଆଉ ଏଥିରେ କିଛି କାଠର ଅଙ୍ଗାର ଆଡ଼୍ କରିଛି। ବାସ୍, ଏତିକି ହିଁ ମିକ୍ସ କରିକି ମୁଁ ବ୍ଲିଡ଼ିଂ ହାର୍ଟ ପ୍ଲାଣ୍ଟରେ ଦେବି। ଗୋବର ଖତ ସବୁ ପ୍ଲାଣ୍ଟ ପାଇଁ ବେଷ୍ଟ ହେଇଥାଏ। ତେଣୁ ଆପଣମାନଙ୍କ ପାଖରେ ଯଦି କିଛି ଖତ ନାହିଁ, ଆପଣ କେବଳ ଆଉ କେବଳ ଗୋବର ଖତ ମଧ୍ୟ ଆପଣଙ୍କ ପ୍ଲାଣ୍ଟମାନଙ୍କୁ ଦେଇପାରିବେ। ଅଧିକ ଖତର କିଛି ଆବଶ୍ୟକତା ମଧ୍ୟ ନାହିଁ। ତାପରେ ଏଠି କିଛି କାଠର ଅଙ୍ଗାର ନେଇଛି, କାହିଁକିନା କାଠର ଅଙ୍ଗାର ସଏଲରେ ଫଙ୍ଗସ୍ ଲାଗିବା ପାଇଁ ଦେଇନଥାଏ। ଆଉ ମୁଁ ସବୁବେଳେ ଆପଣମାନଙ୍କୁ ସେଇ ଖତ କହିଥାଏ, ଯାହାକି ଆପଣ ଇଜିଲି ଆପଣଙ୍କ ପାଖ ଆଖରେ ପାଇପାରିବେ କିମ୍ବା ଆପଣ ପ୍ରସ୍ତୁତ କରିପାରିବେ। ଅଧିକ ବଜାରରୁ ଆଣି କି ପଇସା ଖର୍ଚ୍ଚ କରି ଖତ ମୁଁ ବ୍ୟବହାର କରିନଥାଏ କିନ୍ତୁ କିମ୍ବା ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିନଥାଏ। ଦେଖନ୍ତୁ, ଏଇଭଳି ଭାବେ ୟାର ସଏଲରେ ମୁଁ ଭଲ ଭାବେ ମିକ୍ସ କରିନେଲି ଖତକୁ। ତ ଏବେ ୟାକୁ ମୁଁ ଭଲ ଭାବେ ପାଣି ଦେଇଦେବି। ଯେବେ ବି ଆପଣ ଯେକୌଣସି ପ୍ଲାଣ୍ଟକୁ ଖରାଦିନେ ପାଣି ଦେଉଛନ୍ତି, ମିନିମମ୍ ସପ୍ତାହରେ 3ରୁ 4 ଥର ତାକୁ ଏଭଳି ଭାବେ ଭଲ ଭାବେ ସ୍ପ୍ରେ କରିକି ପାଣି ଦିଅନ୍ତୁ, କାହିଁକିନା ଯେହେତୁ ଖରାଦିନ ଆସିଗଲାଣି, ଅତ୍ୟଧିକ ଗରମ ଯୋଗୁଁ ସବୁ ପ୍ଲାଣ୍ଟଙ୍କ ଉପରେ କିଛି ନା କିଛି ପ୍ରଭାବ ପଡ଼ିବ। ତେଣୁ ଯଦି ଏଭଳି ଭାବେ ସ୍ପ୍ରେ କରିକି ପାଣି ଦେବେ, ତାହେଲେ ସେମାନେ ଟିକେ ହେଲ୍ଦି ଦେଖାଯିବେ ଆଉ ସଫାସୁତୁରା ମଧ୍ୟ ଦେଖାଯିବେ। ଆଉ ତା ଛଡ଼ା ଆପଣ ଯଦି ଯେଉଁ ପ୍ଲାଣ୍ଟକୁ ପ୍ରୁନ୍ କରୁଛନ୍ତି, ତାକୁ ଯଦି ସ୍ପ୍ରେ କରିକି ପାଣି ଦେବେ, ତାହେଲେ କ'ଣ ହେଇଥାଏ ନା ତା ଡାଳ ଗୁଡ଼ିକ ବହୁତ ସଫ୍ଟ ହେଇଯାଇଥାନ୍ତି ଆଉ ସେଥିରୁ ନ୍ୟୁ ଗ୍ରୋଥ୍ ବହୁତ ଜଲ୍ଦି ଆସିଥାଏ। ଖାସ କରି ଗୋଲାପ ଗଛ। ଗୋଲାପ ଗଛ ଯେତେବେଳେ ଆପଣ ପ୍ରୁନ୍ କରିବେ, ଆପଣ ପ୍ରତିଦିନ ଯଦି ତାକୁ ସ୍ପ୍ରେ କରିକି ପାଣି ଦେବେ, ତାହେଲେ ସେଥିରୁ ନ୍ୟୁ ଗ୍ରୋଥ୍ ବହୁତ ଜଲ୍ଦି ଆସିଥାଏ ଆଉ ସେଥିରେ ବହୁତ ସାରା କଢ଼ରେ ମଧ୍ୟ ପ୍ଲାଣ୍ଟଟି ଭରି ଯାଇଥାଏ। ଆଉ ତା ଛଡ଼ା ସ୍ପ୍ରେ କରିକି ପାଣି ଦେବା ଦ୍ୱାରା ମଧ୍ୟ ଗଛରେ କିଛି ପୋକ ଲାଗିକି ରହିନଥାନ୍ତି। ଯାହା ବି ପୋକ ଥାନ୍ତି, ସବୁ ଝଡ଼ି ପଡ଼ିଥାନ୍ତି। ତେଣୁ ଆପଣ ଯେତେବେଳେ ଖରାଦିନ ଆସୁଛି, ଡେଲି ଆପଣ ସ୍ପ୍ରେ କରିକି ପାଣି ଦିଅନ୍ତୁ, ନାହିଁ ତ ସପ୍ତାହକୁ 2ରୁ 3 ଥର ସ୍ପ୍ରେ କରିକି ପ୍ଲାଣ୍ଟ ଗୁଡ଼ିକୁ ପାଣି ଦେଇପାରିବେ। ନାହିଁ ତ ପାଣିରେ କିଛି ହଳଦୀ ମିଶେଇକି ପ୍ଲାଣ୍ଟ ଗୁଡ଼ିକୁ ସ୍ପ୍ରେ ମଧ୍ୟ କରିପାରିବେ। ଦେଖନ୍ତୁ, ଯାହା ସବୁ ଡାଳ କାଟିଥିଲି, ତାକୁ ମଧ୍ୟ ନ ଫୋପାଡ଼ିକି ମୁଁ ଏଭଳି ଭାବେ ଗ୍ରାଉଣ୍ଡରେ ଲଗେଇ ଦେଇଛି। ତ ମୁଁ କୌଣସି ଡାଳକୁ ଫୋପାଡ଼ି ନାହିଁ। ସବୁ ଡାଳ କିମ୍ବା ଗଛ ଯାହା ବି ସବୁ ରିମୁଭ୍ କରିଥାଏ, ମୋତେ ଦରକାର ହେଇନଥାଏ, ମୁଁ ତାକୁ ଗ୍ରାଉଣ୍ଡରେ ହିଁ ଲଗେଇ ଦେଇଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକରେ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ।